ରାବଣ ପୋଡ଼ିବ ରାମାୟଣ ମଞ୍ଚସ୍ଥ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରବାଡ଼ି ପଞ୍ଚାୟତର ସାତନଳ ଗ୍ରାମରେ ଆଜି ଶ୍ରୀ ତ୍ରିନାଥ ଠାକୁର ନାଟ୍ୟ ସଂସଦ ତରଫରୁ 2022 ପଞ୍ଚମ ଅବଦାନରେ ମଞ୍ଚସ୍ଥ ମହାନ ପୌରାଣିକ ନାଟକ ଜାନକୀ ଲୁହରେ ଜଳୁଛି ଲଙ୍କା ବା ରାବଣ ପୋଡ଼ିବ ରାମାୟଣ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ନିଜ କର କମଳରେ ମଞ୍ଚର ଶୁଭୋଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବହୁ ଜଣାଶୁଣା ପରୋପକାରୀ ତଥା ସମାଜସେବୀ ଚିତ୍ରସେନ ପରିଡ଼ା ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ମନୋଜ ପାଣ୍ଡି, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସ୍ଥାନୀୟ ସରପଞ୍ଚ ପ୍ରତିମା ପାଢ଼ୀ, ସରପଞ୍ଚ ପ୍ରତିନିଧି ମନୋଜ କୁମାର ପାଢ଼ୀ, ସମିତି ସଭ୍ୟ ବ୍ରଜସୁନ୍ଦର ସାହୁ ସାଙ୍ଗକୁ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ତାଛଡ଼ା ନାଟକ ଉପଦେଷ୍ଟା ଦୁର୍ଗା ପ୍ରସାଦ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସାହିର ସଭାପତି ରବୀନ୍ଦ୍ର ମହାରଣା, ଅଧିକାରୀ ନାରାୟଣ ସ୍ୱାଇଁ ଓ ନାରାୟଣ ନାହକ ସାଙ୍ଗଠନିକ କାର୍ଯ୍ୟଭାର ତୁଲାଇଥିଲେ। ଏଥିରେ ନାଟ୍ୟ ନିର୍ଦ୍ଦେଶକ ରାଜେନ୍ଦ୍ର ବିଷୋୟୀ ଓ ସହ ନିର୍ଦ୍ଦେଶକ ନାଲୁ ଭୂଇଁଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଗ୍ରାମର ଛୋଟ ବଡ଼ କଳାକାରମାନେ ନାଟକ ପରିବେଷଣ କରିଥିଲେ ଏବଂ ଟିକାପଡ଼ା ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଶତପଥୀ ମନ୍ତ୍ର ପାଠ ସହ ସଭାସାଙ୍ଗ କରିଥିଲେ ଓ ଏଥିରେ ସାତନଳ ଗ୍ରାମ କମିଟି ବୃନ୍ଦ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିବା ଦେଖିବାକୁ ମିଳିଛି। Bureau report, A1 News Odia.